କୋଉଠୁ ଷ୍ଟାର୍ଟ କରିବି ରୋଷେଇ ଭାବୁଛି। ଆଜି ହବ କା ହାଇ, ଆଜି ବର୍ଷା ହଉଛି। ହୋ, ଆମର ଆଜି ବର୍ଷା ହଉଛି। ଆକୁ କହନ୍ତି ବର୍ଷା, ଖରା ଦିନରେ ବର୍ଷା ମସ୍ତ। ଓ ମାଇ ଗଡ୍, ମତେ ଏଇଠୁ ଯିବା ପାଇଁ ଇଚ୍ଛା ହଉନି, ମୁଁ କାନ୍ଦେଇ ପଡ଼ିବି ପଛକେ ଏଇଠୁ ଯିବିନି।
ସୋ ଆଜିର ଲଞ୍ଚ ପ୍ରିପାରେସନ୍ ପାଇଁ ମୁଁ ଆସିଗଲି ଘରକୁ, ମୁଁ କିଚେନ୍କୁ ଆସିକି ଫର୍ଷ୍ଟ ମୁଁ ବନେଇବି କାନିକା। ଆଜି ଗୁରୁବାର ଯେହେତୁ ସବୁ ବିନା ପିଆଜ ରସୁଣରେ ବନିବ। ତ ଏଠି ଆମର କାନିକା ପାଇଁ ମୁଁ ନେଉଛି ଗୋବିନ୍ଦ ଭୋଗ ଚାଉଳ, ଯେଉଁଟାକି ଆମେ ହାଇଦ୍ରାବାଦରେ ଚିଟ୍ଟି ମୁଗୁଲୁ ରାଇସ୍ ବୋଲି କହୁଛେ। ଏଥିରେ ନା କର୍ଣ୍ଣାଟକ ସାଇଡ଼୍ରେ ବିରିୟାନୀ କରନ୍ତି, ଆଉ ଆମର ବଙ୍ଗାଳୀ, ଓଡ଼ିଆ ଆମେ ସମସ୍ତେ ଏଥିରେ କାନିକା, ଖେଚୁଡ଼ି ଏସବୁ ବନାଯାଏ। ଆଉ ଏଇ ଚାଉଳରେ ଗୋଟେ ଅଲଗା ବାସ୍ନା, ବହୁତ ବଢ଼ିଆ କ୍ଷୀରି ବାସ୍ନା ହୁଏ, ଯେମିତି ବସୁମତୀ ଚାଉଳର ବାସ୍ନା ହୁଏ ଏକ୍ଜାକ୍ଟଲି ସେମିତି। ତ ସେଇଥିପାଇଁ ମୁଁ ଏଇ ଚାଉଳଟା ନେଇଛି ଗୋଟେ କପ୍। ତାକୁ ମୁଁ ଭଲକି ଧୋଇ ସାରିଲା ପରେ ସେଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିକି ଭଲ ଭାବରେ ମିଶାଇ ଦେଉଛି, ଗୋଳେଇ ଦେଉଛି। ତ ଏଥିରେ ଏମିତି କ'ଣ ହେବ ନା, ଭଲ ଭାବରେ ଟିକେ ପାଣିରେ ସୋକ୍ ବି ହେଇଯିବ ଆଉ ଘିଅ ସାଙ୍ଗରେ ତା'ର ଗୋଟେ ବଢ଼ିଆ ବାସ୍ନା ହେଇଥାଏ। ଏବେ ଆମେ ଘିଅକୁ ଗୋଳେଇ ସାରିଲା ପରେ ମୁଁ ଯାଉଛି କାନିକା ବନେଇବି। କାନିକା ବନେଇବା ପାଇଁ ଗୋଟେ ପ୍ରେସର କୁକର୍ରେ ଗୋଟେ ବଡ଼ ଚାମଚ ଘିଅ ପକାଇ ନେବା। ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ କାଜୁ ଆଉ କିସମିସକୁ ଦେଇକି ଭାଜି ନେବା। ଜଷ୍ଟ ଟିକେ ହାଲକା ଭାବରେ ଲାଇଟ୍ କଲର୍ ହେବା ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଭାଜି ନେବା। ତାପରେ କିଛିଟା ଗୋଟା ମସଲା ଆଡ଼୍ କରିବା, ଯାହା ବି ଆପଣ ଚାହିଁବେ ପକାଇ ପାରିବେ। ମୁଁ ଏଠି ତେଜପତ୍ର ଆଉ ଗୋଟେ ଅନାସୀ ଫୁଲ ଆଉ ଜାଇ, ଯେଉଁ ଜାୟତ୍ରୀ କହନ୍ତି ନା, ସେଇଟା ବି ଟିକେ ପକାଇଛି। ଏସବୁକୁ ପକାଇ ସାରିଲା ପରେ, ହଁ, ଦୁଇଟା ଲବଙ୍ଗ ବି ପକାଇଥିଲି। ଏସବୁ ପକାଇ ସାରିଲା ପରେ ଆମେ ଏଥିରେ ଭିଜେଇକି ରଖିଥିବା ଚାଉଳକୁ, ଘିଅରେ ଗୋଳେଇକି ରଖିଥିବା ଚାଉଳକୁ ଏଇଠି ପକାଇକି ଭଲ ଭାବରେ ଟିକେ ଗୋଳେଇ ନେବା। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଗୋଟେ ମିନିଟ୍ ପାଇଁ ତାକୁ ଭାଜି ନେବା। ତ ଏଇଠି ଆମର ଗୋଟେ ମିନିଟ୍ ହେଇଗଲାଣି। ଚାଉଳକୁ ମୁଁ ବଢ଼ିଆ ଭାବରେ ଭାଜି ଦେଇଛି ଏକଦମ ସ୍ଲୋ ଆଞ୍ଚରେ, ବଢ଼ିଆ ବାସ୍ନା ବି ଆସୁଛି। ଏଥିରେ ମୁଁ ନଡ଼ିଆ ଆଡ଼୍ କରୁଛି। ତ ଏଇଠି ନଡ଼ିଆକୁ ଆମେ ଛୋଟ ଛୋଟ କରିକି କାଟିକି ପକାଇ ପାରିବା, ନହେଲେ ତ କୋରିକି ବି ଆପଣ ପକାଇ ପାରିବେ। କାନିକାର ଟେଷ୍ଟ ଆଉ ଫ୍ଲେଭରକୁ ବଢ଼ାଇବା ପାଇଁ ମୁଁ ଏଠି ପକାଉଛି ଛୋଟ ଚାମଚରେ ଅଧା ଚାମଚ ଗୁଜୁରାତି ଗୁଣ୍ଡ। ତା ସାଙ୍ଗରେ ଏଠି ମୁଁ ପକାଉଛି ଡାଲଚିନି, କଳା ଅଳେଇଚ ଆଉ ଜାଇଫଳ ମିଶେଇକି ଗୋଟେ ଗୁଣ୍ଡ କରିଛି, ତ ତାକୁ ମୁଁ ଏଇଠି ଅଧା ଚାମଚ ପକାଇ ନେଉଛି। ଏବେ ଏଥିରେ ଯାହା ସବୁ ମସଲା ମୁଁ ବର୍ତ୍ତମାନ କହିଲି, ସେସବୁକୁ ଆପଣ ଏକା ସାଙ୍ଗରେ ମଧ୍ୟ ଗୁଣ୍ଡ କରିକି କାନିକାରେ ପକାଇ ପାରିବେ। କାନିକାର ମେନ୍ ମସଲା ହେଲା ସେଇଟା, ବହୁତ ବଢ଼ିଆ ଫ୍ଲେଭର୍ ଦେବ, ପ୍ରପର୍ ପୁରାପୁରି ମନ୍ଦିର ଭଳିଆ ଆପଣଙ୍କୁ କାନିକାର ଟେଷ୍ଟ ଲାଗିବ। ଏବେ ଆମେ କାନିକାରେ ପକାଇବା ଗୁଡ଼। ତ ଏଠି ମୁଁ ନେଇଛି ଗୁଣ୍ଡ ଗୁଡ଼, ଆପଣ ଚାହିଁଲେ ଯେକୌଣସି ଭେରାଇଟିର ଗୁଡ଼ ଆପଣଙ୍କ ପାଖରେ ଅଛି ତାକୁ ଆପଣ ପକାଇ ପାରିବେ। ଆଉ ଗୁଡ଼ର କ୍ୱାଣ୍ଟିଟି ମାନେ ଆମର ମିଠାର ପରିମାଣଟା ଆପଣଙ୍କ ଟେଷ୍ଟ ଆକର୍ଡ଼ିଂଲି ରଖିବାଟା ବେଟର୍। ମୁଁ ଏଇଠି କ'ଣ କରିଛି, ଗୋଟେ ଗ୍ଲାସ୍ ଚାଉଳ ପାଇଁ ଗୋଟେ ଗ୍ଲାସ୍ରୁ ଟିକେ କମ୍ ଗୁଡ଼ ନେଇଛି। ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଟିକେ ଲାଇଟ୍ ମିଠା ହେଲେ କାନିକାଟା ସ୍ୱାଦ ଲାଗିଥାଏ। ଯେତିକି ଚାଉଳ ତା'ର ଡବଲ୍ ପାଣି ଦେଇକି ଆମେ ଢାଙ୍କୁଣୀ ବନ୍ଦ କରିଦେବା ଆଉ 2ରୁ 3ଟା ହୁଇସିଲ୍ ଦେବା ଯାଏଁ ୱେଟ୍ କରିବା ହାଇ ଫ୍ଲେମ୍ରେ। ତ ଏଠି ଆମର ପ୍ରେସର କୁକର୍ରେ ଆମର କାନିକା ସିଝୁଛି, ବହୁତ ହି ଝଟାପଟ ହେଇଯିବ। କଡ଼େଇରେ ବି ହେଇପାରିବ, ଡେକ୍ଚିରେ ବି ହେଇପାରିବ।
ଆଜି ଆମର ଯାହା ସବୁ ରୋଷେଇବାସ ହେଉଛି ସବୁ ବିନା ପିଆଜ ରସୁଣରେ ହେଉଛି। ଆଉ ସେଇଥିପାଇଁ ନା ଅଦା କଞ୍ଚା ଲଙ୍କା ମୁଁ ଟିକେ ଛଡ଼ଉଛି ବସିକି। କାନିକା ହେଇଗଲା। ଚାଲ, ଅଦା ଆଉ କଞ୍ଚା ଲଙ୍କାକୁ ପ୍ରଥମେ ବାଟିଦେବି। ଏ ଦେଖ, ଆମର କାନିକା ହେଇଯାଇଛି, କେତେ ସୁନ୍ଦର ବନିଛି ଦେଖନ୍ତୁ। ମସ୍ତ କାନିକା ଆମର ହେଇଛି, ବହୁତ ବଢ଼ିଆ ଭାବରେ ବନିଛି, ପୁରା ଗୋଟା ଗୋଟା ରାଇସ୍ ବଢ଼ିଆ କି ସିଝିଛି।
ଏମିତିରେ ତ ଏ କାନିକା ସାଙ୍ଗରେ ଆଉ କିଛି ବି ଦରକାର ନାହିଁ, କିନ୍ତୁ ଆଜି ଭାବିଲି ଟିକେ ଆଳୁ ତରକାରୀ ଟିକେ ବନେଇବି ଏ କାନିକା ସାଙ୍ଗରେ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ଆଳୁ ତରକାରୀ, ଆପଣମାନେ ନିଶ୍ଚୟ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏ ରେସିପିଟା ଘରେ ନିଶ୍ଚୟ ଟ୍ରାଏ କରିବେ। ସୋ ଏଇଠି ମୁଁ ପ୍ରଥମେ ଆଳୁକୁ ସିଝେଇ ଦେଇଛି। ଆଉ ଆଳୁଟା ସିଝିଗଲା ପରେ, ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ଚୋପା ଛଡ଼େଇଦେବା। ଆଉ ଚୋପା ଛଡ଼େଇ ସାରିଲା ପରେ ତାକୁ ଆମେ ଛୋଟ ଛୋଟ ପିସ୍ରେ କାଟିକି ରଖିବା ତରକାରୀ ତିଆରି କରିବା।
କଞ୍ଚା ଲଙ୍କା, ଅଦାକୁ କାଟିଦେବା। ଅଦା ଆଉ କଞ୍ଚା ଲଙ୍କାକୁ ଆଗ ଟିକେ ଗ୍ରାଇଣ୍ଡ କରିଦେବା। ଆଜିକାଲି ଗ୍ରାଇଣ୍ଡର ପାଇଁ କେତେ ସୁବିଧା ହେଲାଣି ଦେଖିଲେ ନା? କୋଉଠି କଞ୍ଚା ଲଙ୍କା ଆଉ ଅଦାକୁ ଆମେ ଛେଚୁଥିବା ବସିକି, ଆମ ମା ମାନେ ସବୁ ଛେଚି ଛେଚିକିନା ବନାଉଥିଲେ। ଆଉ ଫାଇନାଲି ଆମେ ବହୁତ ଜଲ୍ଦି, ବହୁତ କମ୍ ସମୟରେ ହାତ ନ ଲାଗିକି ବି ଗ୍ରାଇଣ୍ଡରରେ ଛେଚିକି ରଖିଦେଲେ। ଏ ଦେଖ, କଞ୍ଚା ଲଙ୍କା ଆଉ ଅଦା ବଢ଼ିଆ କି ଛେଚି ହେଇଗଲା, ବହୁତ ବଢ଼ିଆ ରେଡ଼ି ହେଇଗଲା। ୟାକୁ ମୁଁ ସାଇଡ଼୍ ରଖୁଛି। ସେ ସେମ୍ ଗ୍ରାଇଣ୍ଡର ଜାର୍ରେ ଟିକେ ଲାଗିଛି, ତ ଏଇଥିରେ ମୁଁ ଟମାଟୋ ବାଟିଦେବି। ଟମାଟୋ ସାଙ୍ଗରେ ମୁଁ ଟିକେ ନଡ଼ିଆ ବାଟିବି। ଏ ଦେଖ, ନଡ଼ିଆ ଏଇ ପଡ଼ିଗଲା। ଟିକେ ନଡ଼ିଆ ବାଟିବି। ଏଇଠି ହେଲା ନଡ଼ିଆ, ତାପରେ ଟମାଟୋ, ତାକୁ ମିଶେଇକି ମୁଁ ଗ୍ରାଇଣ୍ଡ କରିଦେଉଛି। ହେଇଗଲା ମସଲା ରେଡ଼ି। ଦେଖ, ପେଷ୍ଟ ପୁରା ହେଇଗଲା। ବାବୁନ ସାଙ୍ଗର ମା ଯାଇଥିଲେ ଓଡ଼ିଶା, ତ ସିଏ ଆଣିକି ଆସିଥିଲେ ଲିଆ ବଡ଼ି। ତ ଲିଆ ବଡ଼ିକୁ ମୁଁ ବର୍ତ୍ତମାନ ଫ୍ରାଏ କରିବି।
ବଡ଼ି ଛଣା ସରିଲା, ଏବେ ଚାଲନ୍ତୁ ଆଳୁ ତରକାରୀ ବନେଇବା। ଆଳୁ ତରକାରୀ ପାଇଁ ମୁଁ ଏଠି ଗୋଟେ ଚାମଚ ତେଲ ଗରମ କରିଛି। ସେଥିରେ ମୁଁ ପକାଇ ନେଉଛି ଛୋଟ ଚାମଚରେ ଗୋଟେ ଚାମଚ ପଞ୍ଚୁ ଫୁଟଣ। ତାପରେ ଅଧ ଛୋଟ ଚାମଚ ଅଦା ରସୁଣ ଛେଚା ପକାଇ ସାରିଲା ପରେ ବାଟିଥିବା ଟମାଟୋ ଆଉ ନଡ଼ିଆର ପେଷ୍ଟକୁ ମୁଁ ଏଠି ଆଡ଼୍ କରିନେଉଛି। ସବୁ ଯାକ ନଡ଼ିଆ ଆଉ ଟମାଟରକୁ ପେଷ୍ଟକୁ ମୁଁ ଏଠି ପକାଇକି ତାକୁ ଭଲକି ଗୋଳେଇ ନେବି। ଆଞ୍ଚକୁ ଏକଦମ ସ୍ଲୋ ଟୁ ମିଡ଼ିୟମରେ ରଖିବେ ଆଉ ୟାକୁ ଭଲ ଭାବରେ ଆମେ ତାକୁ କଷିବା। ଆଉ ଏଠି ଦେଖନ୍ତୁ, କୌଣସି ଏକ୍ସଟ୍ରା କଞ୍ଚା ମସଲା ଆମେ ଦେଇନି, ସେଥିପାଇଁ ଏ ମସଲା ସିଝିବା ପାଇଁ ହାର୍ଡ଼ଲି 2 ମିନିଟ୍ ଟାଇମ୍ ଲାଗିବ। ଏଇ ତରକାରୀଟା ବହୁତ ହି ଜଲ୍ଦି ପ୍ରିପେୟାର ହେଇଥାଏ ଆଉ ବହୁତ ହି ଟେଷ୍ଟି ବି ଲାଗିଥାଏ। ବିନା ପିଆଜ ରସୁଣରେ ଏ ତରକାରୀର ସ୍ୱାଦ ନିରାଲା, ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଆମେ ତରକାରୀରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବା, ଅଧ ଛୋଟ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା। ଆଉ ତା ସାଙ୍ଗରେ ମୁଁ ଏଇଠି ପକାଉଛି ସାମ୍ବର ମସଲା, ଯେଉଁଟାକି ଆମର ଏଇ ତରକାରୀର ସ୍ୱାଦକୁ ଏନହାନ୍ସ କରିଥାଏ, ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ତ ଏଠି ମୁଁ ଗୋଟେ ଚାମଚ ସାମ୍ବର ମସଲା ପକାଇଲି। ସାମ୍ବର ମସଲା ବଦଳରେ ଆପଣ ଯଦି ଅଛି ତ ତାହେଲେ ଯେଉଁ ରସମ ମସଲାକୁ ମଧ୍ୟ ଆଡ଼୍ କରିପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆବଶ୍ୟକ ଅନୁସାରେ ଲୁଣ ପକାଇକି ଆମେ ୟାକୁ ଘୋଡ଼େଇ ଘୋଡ଼େଇକିନା ଅଳ୍ପ ସମୟ ପାଇଁ କଷିବା। ବହୁତ ଜଲ୍ଦି ପ୍ରିପେୟାର ହେଇଥାଏ ଆକ୍ଚୁଆଲି। ଟିକେ ସମୟ ପାଇଁ ଆମର ଝୋଳଟା ଯେତେବେଳେ ଫୁଟିଯିବ, ତାପରେ ଏଥିରେ ଆମେ ଭେସୁଙ୍ଗା ପତ୍ର ଆଉ ସିଝେଇକି କାଟିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିବା। ତ ଏସବୁ ଦେଖନ୍ତୁ, ପକାଇ ସାରିଲା ପରେ ଝୋଳଟା ଟିକେ ବହଳା ହେଇଗଲା। ମୁଁ ଏଥିରେ ପାଣି ପକାଉଛି, ଯେତିକି ଆବଶ୍ୟକ। ଆପଣ ଗରମ ପାଣି, ଥଣ୍ଡା ପାଣି ଦେଇପାରିବେ। ପାଣି ଦେଇ ସାରିଲା ପରେ ତାକୁ ଆମେ ଆଉ 2 ମିନିଟ୍ ପାଇଁ ଫୁଟେଇ ନେବା। ବାସ୍, ସେତିକି, ଆମର ତରକାରୀ ରେଡ଼ି ହେଇଯିବ। ଏ ତରକାରୀଟା ବହୁତ ସ୍ୱାଦ ଲାଗିଥାଏ। ଆପଣମାନେ ଯେକୌଣସି ଖେଚୁଡ଼ି, ଗରମ ଗରମ ଅରୁଆ ଭାତ କିମ୍ବା ଏମିତି କାନିକା ସାଙ୍ଗରେ କରିବେ ତ ଏ ତରକାରୀଟା ବହୁତ ସ୍ୱାଦ ଲାଗିବ। ଆଉ ହଁ, ରୁଟି ପରଟା ସାଙ୍ଗରେ ତ ପୁରୀ ସାଙ୍ଗରେ ଆପଣ ନିଶ୍ଚୟ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଏମିତି ନଡ଼ିଆ ବାଟିକି ତରକାରୀଟି ବନେଇବେ ନା, ଏ ତରକାରୀଟା ବହୁତ ବଢ଼ିଆ ଲାଗିଥାଏ। ଥରେ ମୋ ରେକମେଣ୍ଡେସନରେ ଆପଣ ଘରେ ପ୍ରସ୍ତୁତ କରନ୍ତୁ ତ ତରକାରୀଟା ବହୁତ ବଢ଼ିଆ ଲାଗିବ, ସମସ୍ତେ ବହୁତ ପ୍ରଶଂସା କରିବେ।
ମୋ କ୍ୟାମେରା ଧୀରେ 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 ତା ଗୋଡ଼ ପୁରା ମେଲେଇକିନା ବସି ପଡୁଛି। ଆଳୁ ତରକାରୀ ଆମର ହେଇଗଲାଣି, ବହୁତ ହି ବଢ଼ିଆ ସ୍ପାଇସି ଟେଷ୍ଟି। କେବଳ ସାମ୍ବର ମସଲା ଦେବେ, ମସ୍ତ ଟେଷ୍ଟ ହେବ, ବହୁତ ବଢ଼ିଆ ଲାଗିବ। ଟ୍ରାଏ କରିବେ ବନେଇବା ପାଇଁ। ତ ଏଇଠି ଆମେ ବନେଇବା ଆମର ଆମ୍ବୁଲ ଚାରୁ। ସେଇଥିପାଇଁ ନା ତିନି ଚାରିଟା ଠେକେରା ଆମ୍ବୁଲ ନେବେ, ଏମିତି ମୋଟା ମୋଟା ଯେଉଁ ଏମିତି ଫାଳ ଫାଳ ଆମ୍ବୁଲ ନଥାଏ, ସେଇଥିରୁ ନେବେ। ଆମ୍ବୁଲକୁ ମୁଁ ପାଣିରେ ବତୁରେଇକି ରଖିଛି, ଗୋଟେ ଘଣ୍ଟା ପାଇଁ ପୁରା ବତୁରେଇ ଦେଇଥିଲି। ମୁଁ ଚାହୁଁଛି ବହୁତ ହି କମ୍ ତେଲ ଦେବା ପାଇଁ। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ପକାଉଛି ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ଭୃସୁଙ୍ଗା ପତ୍ର। ତାପରେ ତୁରନ୍ତ ପକାଇବା ହିଙ୍ଗୁ। ପକାଇ ସାରିଲା ପରେ ଭଲସେ ଗୋଳେଇ ଦେବା। ବାସ୍, ୟା ପରେ ଆଉ କିଛି ଦେବା ଦରକାର ନାହିଁ। ପ୍ରଥମେ ଏ ଆମ୍ବୁଲ ଆଉ ପାଣିଟାକୁ ମୁଁ ଏଥିରେ ପକାଇ ଦେଉଛି। ଯେତିକି ପାଣି ଦରକାର ସେ ଅନୁସାରେ ପାଣି ଦେବା। ଆମ୍ବୁଲରେ ଏମିତିରେ ବି ଲୁଣ ଅଂଶ ଥାଏ, ତ ଯେତିକି ଆବଶ୍ୟକ ଲୁଣ ଦେବା। ତ ମୁଁ ଏଥିରେ ଟିକେ ଲୁଣ ପକାଉଛି ଆଉ ତା ସାଙ୍ଗରେ ଟିକେ ଗୁଡ଼ ବି ପକେଇବି। ତ ଖଟା ମିଠା ଦୁଇଟା ଯାକ ଟେଷ୍ଟ ଆସିବ, ବାଲାନ୍ସ ହେଇକି ବହୁତ ଟେଷ୍ଟି ଲାଗିବ। ମାନେ ଏହାକୁ ଘୋଡ଼େଇ ଦେବା। ଓ ମାଇ ଗଡ୍, କି ବର୍ଷା ଦେଖ! ଏ ବର୍ଷର ଏଇଟା ହେଲା ସେକେଣ୍ଡ ବର୍ଷା, କିନ୍ତୁ ଏତେ ଜୋର ବର୍ଷା ୟା ପୂର୍ବ ଥରକ ହେଇନଥିଲା। ଏଇଥରକ ଫାର୍ଷ୍ଟ ବର୍ଷା ହେଲା ଆଉ ଏତେ ବର୍ଷା ହଉଛି ଯେ ପୁରା ଘର ଆଡ଼କୁ ବି ପୁରା ତାର ପବନ ଆଉ ପାଣି ପୁରା ପଳେଇ ଆସୁଛି।
କବାଟ ବନ୍ଦ କରିବା ପାଇଁ ବିଲକୁଲ ବି ମନ ହଉନି। ଭାବୁଥିଲି କବାଟଟା ବନ୍ଦ କରିଦେବି, ଛିଟକା ପଡ଼ିବନି, କିନ୍ତୁ ଭାଇ, it's needed, much more needed ଭାଇ। ଆହା, କି ସୁନ୍ଦର ଗଛ ଗୁଡ଼ାକରେ ପାଣି ପଡ଼ିଗଲା। ଆମ୍ବୁଲ ଫୁଟିଗଲାଣି। ବର୍ତ୍ତମାନ ମୁଁ ଏଥିରେ ପକାଉଛି ଟିକେ ରସମ ମସଲା। ହେଲା, ରସମ ମସଲା ଅଛି ଯଦି ପକାଅ, ନହେଲେ ନାହିଁ କିଛି ଦରକାର ନାହିଁ। ଜିରା ପାଉଡ଼ର ଟିକେ ପକେଇଦେଲେ ବି ଚଳିବ। ଧନିଆ ପତ୍ର ପକେଇ ଦେଉଛି, ବଢ଼ିଆ ବାସ୍ନା ଆସିବ। ଟିକେ ଆଳୁ ତରକାରୀରେ ଧନିଆ ପତ୍ର ପକେଇଦେଲି। ଓକେ, ଆଉ ଆବଶ୍ୟକ ଯଦି ଅଛି ତାହେଲେ କଞ୍ଚା ଲଙ୍କା ଗୁଣ୍ଡ ଟିକେ, ନହେଲେ ବି ଚଳିବ। ଓକେ, ଏବେ ଆମର ପ୍ରସ୍ତୁତ ହେଇଗଲା ଆମ୍ବୁଲ ଚାରୁ। ଦେଖ, ମସ୍ତ ବାଲା ଆମ୍ବୁଲ ଚାରୁ ହେଇଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହ। ଏଇଟା ହେଲା କ୍ୟାମେରା, ଏଇଟାକୁ ଦେଖିବ ହେଲା।
ସୋ ଫ୍ରେଣ୍ଡ, ସେଇ ଭିତରେ ବାବୁନା ଆସିକି ସ୍କୁଲରୁ ପହଞ୍ଚିଗଲାଣି। ଡ୍ରେସ୍ ପତ୍ର ଚେଞ୍ଜ କରିସାରିଲା ପରେ ମୁଁ ତାକୁ କହିଥିଲି ଯାଇକି ଦୋକାନରୁ ଲୁଣ ଆଣିକି ଆସିବା ପାଇଁ। ମୋର ଘରେ ଲୁଣ ସରିଯାଇଥିଲା, ମୁଁ ମଗେଇବା ପାଇଁ ଭୁଲି ଯାଇଥିଲି। ତ ସେ ମୋ କଥା ମାନିକି ଯାଇକି ଦୋକାନରୁ ଲୁଣ ଆଣିକି ଆସିଲା। ଆଜିକାଲି ମୋ ପୁଅ ସବୁ କଥା ରଖୁଛି, ଆଗରୁ କ'ଣ ଶୁଣୁନଥିଲା। ନହେଲେ ଦୋକାନରୁ ଆଣିବା ପାଇଁ କହିଲେ ତାକୁ ଡର ବି ଲାଗୁଥିଲା। ଆଜିକାଲି ଟିକେ ଡର କମିଯାଇଛି। ଆଉ କ'ଣ କହିବି, ବର୍ତ୍ତମାନ ନା ମୁଁ କୋବି ପକୁଡ଼ି ଟିକେ କରୁଛି। ବହୁତ ବଢ଼ିଆ କ୍ରିସ୍ପି କ୍ରିସ୍ପି କୋବି ପକୁଡ଼ି ଆଜି ଆମର ବନୁଛି। ବହୁତ ବଢ଼ିଆ ଲାଗିବ, ଆମର କାନିକା ସାଙ୍ଗରେ ମସ୍ତ ଜମିବ। ବହୁତ ବଢ଼ିଆ ଲାଗିଥାଏ, ତାର କମ୍ବିନେସନଟା ବହୁତ ବଢ଼ିଆ, ବାସ୍ନା ବି ବହୁତ ବଢ଼ିଆ ବାଲା ଆସୁଥିଲା, ଏକଦମ ଏକ୍ସଲେଣ୍ଟ ବାଲା ଆସୁଥିଲା। କିନ୍ତୁ ଏର ରେସିପିଟା ମୁଁ ଏଇ ଭିଡ଼ିଓରେ ସେୟାର କରିନି ସାଙ୍ଗମାନେ, ସର୍ଟସରେ ଆସିବ, ଆପଣମାନେ ନିଶ୍ଚୟ ଦେଖିବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ, ଓକେ ନା? ତ ଏ ଦେଖନ୍ତୁ, ଆମର ଫଟାଫଟ କରିକି କୋବି ପକୁଡ଼ି ସବୁ ରେଡ଼ି ହେଇଗଲାଣି। ଟିକେ ବଡ଼ ବଡ଼ ଟାଇପ୍ର କୋବି ପକୁଡ଼ି ବନାଉଛି ଆଉ ୟାର ରେସିପିଟା ମଧ୍ୟ ବହୁତ ହି ୟୁନିକ୍। ଆପଣମାନେ ଯଦି ଲଙ୍ଗ୍ ଭିଡ଼ିଓରେ ଚାହାନ୍ତି, ତାହେଲେ ମୁଁ ନିଶ୍ଚୟ ପ୍ରପର୍ ଗୋଟେ ଭିଡ଼ିଓ ବନେଇବି ଆଉ ୟାର ରେସିପିକୁ ମୁଁ ନିଶ୍ଚୟ ସେୟାର କରିବି। ହେଲା, ବହୁତ ହି ଟେଷ୍ଟି ଆଉ ବହୁତ ବଢ଼ିଆ କ୍ରିସ୍ପି ବାଲା।
ଏଇ ଦେଖ, ଆମର ପ୍ରିପେୟାର ହେଇଗଲା କୋବି ପକୁଡ଼ି। ବହୁତ ହି ଟେଷ୍ଟି, ବହୁତ କ୍ରିସ୍ପି ଆଉ ସୁପର ସ୍ପାଇସି ୟମି ବାଲା କୋବି ପକୁଡ଼ି ରେଡ଼ି ହେଇଗଲା। ଗରମ ଗରମ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଆଉ ଆଜି ତ ଆମର କାନିକା ହେଇଛି, କାନିକା ସାଙ୍ଗରେ ଇଏ ଗୋଟେ ବଢ଼ିଆ କମ୍ବିନେସନ୍। ଟ୍ରାଏ କରିବା ନିଶ୍ଚୟ, ବହୁତ ହି ଟେଷ୍ଟି। ବର୍ତ୍ତମାନ ରୋଷେଇବାସ ସରିଗଲା ଆଉ ଏବେ ଆମର ବଢ଼ା ବଢ଼ି ହବ। ଥାଳି ଧରିକି ମୁଁ ରେଡ଼ି ହେଇଗଲିଣି, ଚାଲ ବଢ଼ିବା। ମୁଁ ସେଥିରେ ନା ପକୁଡ଼ି ଛାଣି ଛାଣିକିନା ସେଥିରୁ ଅଧେ ପକୁଡ଼ି ଖାଇସାରିଲିଣି, ଭୋକ ମୋର ଅଧା ପଳେଇଲାଣି, ବାବୁନକୁ ବି ଭୋକ ହେଲାଣି। ଚାଲ ବଢ଼ା ବଢ଼ି କରିବା। ତା ପାଇଁ ପ୍ଲେନ୍ ରାଇସ୍ ହେଇଛି, ସେ କାନିକା ସାଙ୍ଗରେ ଖାଇପାରିବନି। କାନିକା ଅଳ୍ପ ଟିକେ ଦେବି, କିନ୍ତୁ ତାକୁ ଟିକେ ପ୍ଲେନ୍ ରାଇସ୍ ବି ଦେବି। ସୋ ଏଇଠି ଆମର ପ୍ଲେନ୍ ରାଇସ୍ ରେଡ଼ି, ଗରମ ଅଛି। ଏମିତି ଥାଳିରେ ସଜେଇକି ଦେବି ଭାବୁଛି, କ'ଣ କରିବି ଜାଣିନି। ତ ଫାର୍ଷ୍ଟ କ'ଣ କରିବା, ଯେତେବେଳେ ବି ପ୍ଲେଟିଂ କରିବାର ଅଛି, ଯେକୌଣସି ଜାଗା ଗୋଟେ ନେବା, ଯେଉଁ ଜାଗାର କି ମୁହଁଟା ଏମିତି ଓପନ୍ ଥିବ। ଓପନ୍ ମୁହଁରେ କ'ଣ ହେବ, ବାହାରିବା ପାଇଁ ବହୁତ ସହଜ ହୁଏ ଭାତଟା। ସେଇଥିରେ ଆମେ କ'ଣ କରିବା, ପ୍ରଥମେ ଘିଅ ଟିକେ ଲଗେଇଦେବା। ଘିଅ ଲଗେଇଲେ ରାଇସ୍ରେ ଗ୍ଲେଜ୍ ଆସିଯାଏ ଆଉ ତା ସାଙ୍ଗରେ କ'ଣ ହୁଏ କହିଲେ, ଏଇ ଗିନାରୁ, ମାନେ ଏଇ ତାଟିଆରୁ ଧଡ଼ିକି ବାହାରିଯିବ, ଇଜି ହେବ। ଭାତ ନେବା, ପ୍ଲେଟ୍ ଭିତରେ ଭାତଟାକୁ ରଖିବା, ଏମିତି ଏମିତି କରିକି ପ୍ରେସ୍ କରିଦେବା। ଆଉ ଯଦି ଆପଣଙ୍କୁ ଏମିତି ସଜେଇବା ପାଇଁ ଇଚ୍ଛା ନା, ତା ଭିତରେ ଆଗ ଗୋଟେ କାଜୁଟେ ନହେଲେ ଗୋଟେ ଧନିଆ ପତ୍ର, ଯାହା ଇଚ୍ଛା ରଖିପାରିବେ, ହେଲା। ତ ଏବେ କ'ଣ କରିବା, ପ୍ଲେଟ୍ଟାକୁ ନେବା ଏମିତି, ମାନେ ପ୍ଲେଟ୍ଟାକୁ ଆଗ ତା ଉପରେ ଥୋଇଦେବା, ତାପରେ ଉଲଟେଇ ଦେବା, ତାପରେ ତାକୁ ଏମିତି ଟ୍ୟାପ୍ କରିଦେବା। ହେଇଗଲା, ରାଇସ୍ ପ୍ରପର୍ ବାହାରିଗଲା। ତ ମୁଁ ଟିକେ କାନିକା କାଢ଼ିବି ତା ପାଇଁ। ମୁଁ ଜାଣିଛି କାନିକା ସେ ଏତେ ଭଲ ପାଏନି, ସୁଇଟ୍ ଆଇଟମ୍ଟା ନା ଏତେ ଭଲ ପାଏନି, ବଟ୍ ମମି हूँ भाई, सब खिलाऊंगी। ତ କାନିକା ଟିକେ ତାକୁ ଦଉଛି, ଅଳ୍ପ ଟିକେ ଟେଷ୍ଟ ପାଇଁ। ତ ମୁଁ ଏଇଠି ବାଢ଼ୁଛି ଯୋଉଟା, ସେଇଟାକୁ ଦେଖେଇବି। ମୁଁ ନିଜକୁ ଦେଖାଉଛି, ସେଇଟାକୁ ଦେଖଉନି। ତ ସେଇଟାକୁ ମୁଁ ଦେଖେଇବି ଏଥରକ, ହେଲା। ହଁ ବାବା, ବର୍ଷା ହଉଛି।
ଭଲ ହେଲା।
ଆମର ଏଇଠି ବହୁତ ହି ଟେଷ୍ଟି ଥାଳି ପ୍ରିପେୟାର ହେଇଛି। ତ ପ୍ଲେନ୍ ରାଇସ୍, ତା ସାଙ୍ଗରେ କାନିକା, ଗୋଟେ ସ୍ପେଶାଲ ଆଳୁ ତରକାରୀ ଯେଉଁଥିରେ କି ନଡ଼ିଆ ବଟା ଦେଇକି କରିଥିଲି। ତା ସାଙ୍ଗରେ ଏଇଠି ହେଇଛି ଆମ୍ବୁଲ ଚାରୁ, ହେଲା, ବହୁତ ହି ଟେଷ୍ଟି ହେଇଛି ଆକ୍ଚୁଆଲି। ତା ସାଙ୍ଗରେ ହେଇଛି କୋବି ପକୋଡ଼ି। ରାଇସ୍ ସାଙ୍ଗରେ ଖାଇବା ପାଇଁ ପକୋଡ଼ିଟା ବହୁତ ଟେଷ୍ଟି ଲାଗେ। ତା ସାଙ୍ଗରେ ସାଲାଡ଼ ଆଉ ପାମ୍ପଡ଼, ବାସ୍ ସେତିକି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ତା ସାଙ୍ଗରେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ କରିଦେବେ, ଭୁଲିବେନି ବିଲକୁଲ ବି। ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ସହିତ ଦେଖା ହେବି। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।